105 ରନ୍ରେ ଅଲ୍ଆଉଟ୍ ଭାରତ। ବାଂଲାଦେଶ ଆଗରେ ଚାଲିଲାନି କାହାରି ବ୍ୟାଟ୍। ଜଣେ ପରେ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଫେରୁଥିଲେ ପ୍ୟାଭିଲିୟନ। ବାଂଲାଦେଶୀ ପ୍ରଶଂସକଙ୍କ ତାଳିରେ ଫାଟି ପଡ଼ୁଥିଲା ଶେର୍-ଇ-ବାଂଲା ଷ୍ଟାଡିୟମ। ଭାରତ ପରାଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିଲା, କିନ୍ତୁ ସବୁ ହିସାବ ଭୁଲ ହୋଇଗଲା। ପୁଣି ଥରେ ପ୍ରମାଣିତ ହେଲା, cricket is a game of uncertain. ଜଣେ ବୋଲର ବାଂଲାଦେଶ ହାତରୁ ଛଡ଼ାଇ ନେଲେ ପୁରା ମ୍ୟାଚ୍। ମାତ୍ର 4 ରନ୍ରେ 6 ୱିକେଟ୍ ନେଇ ଭାରତକୁ ଐତିହାସିକ ବିଜୟ ଦେଇଥିଲେ Stuart Binny. Stuart Binny senior cricketer Roger ବିନିଙ୍କ ପୁଅ, ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର। ଦେଶ ପାଇଁ ସବୁ ଫର୍ମାଟରେ ସେ ଖେଳିଛନ୍ତି କ୍ରିକେଟ। ଆଉ ଆଜି କ୍ରିକେଟର ସମସ୍ତ ଫର୍ମାଟକୁ କରିଛନ୍ତି ବାଏ ବାଏ। ଅଧିକ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଅନନ୍ୟ ରେକର୍ଡଟିଏ କରିଛନ୍ତି। 2014ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ସବୁଦିନ ମନେ ରହିବେ ଷ୍ଟୁଆର୍ଟ ବିନି। ଦମଦାର ବୋଲିଂ କରି ବାଂଲାଦେଶ ହାତରୁ ମ୍ୟାଚ୍ ଛଡ଼ାଇ ଆଣି ବିନି ଦେଇଥିଲେ ଅବିଶ୍ୱସନୀୟ ବିଜୟ। 2014ରେ ସିରିଜ୍ ଖେଳିବାକୁ ବାଂଲାଦେଶ ଗସ୍ତ କରିଥିଲା ଟିମ୍ ଇଣ୍ଡିଆ। ରୋହିତ, ବିରାଟ ଓ ଧୋନିଙ୍କୁ ଦିଆଯାଇଥିଲା ବିଶ୍ରାମ। ସୁରେଶ ରାଇନାଙ୍କ ହାତରେ ଥିଲା ଭାରତୀୟ ଯୁବ ଦଳର ନେତୃତ୍ୱ ଭାର। ପ୍ରଥମ ଦିନିକିଆ ଜିତି ସାରିଥିଲା ଭାରତ। ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଏପଟେ ଜଣେ ପରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଫେରି ଯାଉଥିଲେ ପ୍ୟାଭିଲିୟନ। 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। 25 ଓଭର ଓ 3ଟି ବଲ୍ରେ ମାତ୍ର 105 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ବାଂଲାଦେଶ ନିୟନ୍ତ୍ରଣରେ ଥିଲା ପୁରା ମ୍ୟାଚ୍। ବାଂଲା ଫ୍ୟାନ୍ ବି ଆଗୁଆ ଜିତିବାର ଖୁସି ମନାଉଥିଲେ। ପ୍ରଥମରୁ ଜବରଦସ୍ତ ବ୍ୟାଟିଂ କରିଥିଲେ ବାଂଲାଦେଶ ବ୍ୟାଟ୍ସମ୍ୟାନ୍। 44 ରନ୍ ଯାଏଁ ସବୁ ଠିକ୍ଠାକ୍ ଥିଲା। ତାପରେ ଆରମ୍ଭ ହେଲା ବିନିଙ୍କ ଘାତକ ବୋଲିଂ। 50 ରନ୍ରେ 4 ୱିକେଟ୍ ହରାଇଥିବା ଘରୋଇ ଦଳ ମାତ୍ର 58 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ମାତ୍ର 4 ରନ୍ ଦେଇ ବିନି ନେଇଥିଲେ 6 ୱିକେଟ୍। ଭାରତୀୟ ବୋଲର ଭାବେ ଏହା ଥିଲା ସର୍ବଶ୍ରେଷ୍ଠ ପ୍ରଦର୍ଶନ। ବିନିଙ୍କ ରେକର୍ଡ ଆଜି ବି ରହିଛି ଅତୁଟ। ଆଜି ବି ବିନିଙ୍କ ଏହି ବୋଲିଂ ୟୁଟ୍ୟୁବରେ ଦେଖୁଛନ୍ତି ନେଟିଜେନ୍ସ, ପ୍ରଶଂସା ବି କରୁଛନ୍ତି। କମ୍ ମ୍ୟାଚ୍ ଖେଳିଥିଲେ ବି ବିରାଟ ରେକର୍ଡ କରିଥିବା ବିନି ସବୁବେଳେ ମନେ ରହିବେ। Bureau report, Prameya news7.com।